ଜୟ ଜଗନ୍ନାଥ ସାଙ୍ଗମାନେ, ସୁଖ କହିବି ନା ଦୁଃଖ କହିବି, ନିଜ ଅଙ୍ଗନିଭା କଥା କହିବି। ଆଜି ପୁଣି ଥରେ ଜୀବନର କାହାଣୀ ନେଇ ମୁଁ ସୁସ୍ମିତା ଆପଣମାନଙ୍କ ଆଗରେ ଉପସ୍ଥିତ। ଯଦି ମୋ ଲେଖା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିତେ ଭୁଲିବେନି। ତେବେ ଆରମ୍ଭ କରିବା। ବାର ତେବାର, ଯାନି ଯାତ୍ରା, ପାରିବାରିକ ଭୋଜି, ଏମିତିକି ଖାଇବା ଟେବୁଲରେ ଆଶୁକୁ କେହି ଖୋଜନ୍ତି ନାହିଁ। ତାର ଭଲମନ୍ଦ କଥା କେହି ବୁଝିତେ କେହି ତାକୁ ଫୋନ୍ କରନ୍ତି ନାହିଁ। ଅଦୃଶ୍ୟ ମଣିଷଟିଏ। ପରିବାରର ବୋଝ, ବଂଶର ବୋଝ ବୋଲି ସମସ୍ତେ ଭାବନ୍ତି। କାରଣ ସେ ଅସଫଳ। ଅନ୍ୟମାନଙ୍କ ଦୃଷ୍ଟିରେ ଜୀବନକୁ କ୍ରମ ଅନୁସାରେ ସଜାଡ଼ି ପାରିଲାନି କି ନିଜର କ୍ୟାରିୟର, ନିଜର ବିବାହ ଜୀବନକୁ ବି। ଗରିବ ଲୋକକୁ ପାଖରେ ବସେଇବା ପାଇଁ ଲୋକମାନେ ଡରନ୍ତି ଏବଂ ଯିଏ ଜୀବନରେ ଆଖିଦୃଶିଆ କାମ କରିନି ତାକୁ କିଏ ଶୁଣେ? ସମସ୍ତେ ଏକକୁ ଦେଖନ୍ତି, ଦୁଇକୁ ନୁହେଁ। ଜୀବନର 48 ବର୍ଷ ଆଶୁର ଅତିକ୍ରମ। ପାଠପଢ଼ା ବୟସରେ ପ୍ରେମ ରୋଗ ଲାଗିଗଲା। ପରୀକ୍ଷାରେ ଭଲରୁ ଅତି ଭଲ କରିପାରିଲାନି। ଘରକୁ ଫେରି ଏ କ'ଣ ଦେଖେ, ବାପାଙ୍କ ମୁଣ୍ଡରେ ଋଣ କରଜ। ବଡ଼ ଭାଇ ପାଇଁ ଦୋକାନ କରିଦେଇଥିଲେ ବାପା। ପ୍ରଥମେ ପ୍ରଥମେ ଦୋକାନ ଭଲ ଚାଲୁଥିଲା। ଅତି ଶୀଘ୍ର ଧନୀ ହେବା ଚକ୍କରରେ ଗୁଣିଆଙ୍କ ପାଖକୁ ଯିବାକୁ ଲାଗିଲା। ନିରୀହ ପ୍ରକୃତିର ମଣିଷଟିଏ ସେ। ଠକମାନେ ଲୁଟି ନେଲେ। କରଜ ବ୍ୟାଙ୍କରେ ବଢ଼ିଲା, ଘରେ ଝଗଡ଼ା ବଢ଼ିଲା, ଆଉ ମନରେ ଅଶାନ୍ତି। ବାପା ହାର୍ଟ ରୋଗୀ, 6 ମାସ ରହିଲା ଅବସର। ପରିବାରରେ ଦୁଇ ଭଉଣୀ, ବାପା ମା, ତାକୁ ନେଇ ତିନି ଭାଇ, 7 ଜଣ, ତା ବାଦେ ବନ୍ଧୁବାନ୍ଧବ। ଉଚ୍ଚ ଅଭିଳାଷୀ, ନିଜକୁ ସଜେଇ ରଖିବା, ପରିଷ୍କାର ପରିଚ୍ଛନ୍ନ ପ୍ରିୟ ଥିଲା ଆଶୁ। ପ୍ରେମିକାର ଚାପ, ଶୀଘ୍ର କିଛି କର, ନଚେତ ମୋ ପରିବାର ଲୋକ ବାହା କରିଦେବେ। କିନ୍ତୁ ଏପଟରେ ଆଶୁ ସବୁ ଭୁଲି କରଜ ଶୁଝିବାରେ ଲାଗିପଡ଼ିଲା। ଏହା ଭିତରେ ବାପା ଅଚାନକ ହାର୍ଟ ଆଟାକରେ ଚାଲିଗଲେ। ବାପା ଯିବା ଆଗରୁ ବଡ଼ ଝିଅ ବଡ଼ ପୁଅକୁ ବାହା କରିଦେଇଥିଲେ ସତ, ପେନସନ୍ କାଗଜ ଠିକ୍ କରିପାରିନଥିଲେ। ସମସ୍ତେ ବେକାର। ଦୋକାନରେ ଯେଉଁ ଲାଭ ହେଉଥିଲା ସେତିକି ନିଅଣ୍ଟ। କଥାରେ ଅଛି, ଅଭାବରେ ସ୍ୱଭାବ ନଷ୍ଟ। ବଡ଼ ଭାଇ ଭାଉଜ ଖାଇବା ପିଇବାକୁ ନେଇ ସବୁବେଳେ କଜିଆ। ଏତେ କାମ, ତାପରେ ସ୍ୱାମୀ ବିଚ୍ଛେଦ, ଅଭାବ ଅନାଟନ, କଳି କଜିଆ ତା ବୋଉଙ୍କ ଅଣ୍ଟା ଭାଙ୍ଗି ଦେଉଥିଲା। କଥା ଭାବି ଭାବି ବୋଉଙ୍କର ବିପି ବଢ଼ିଲା ସତ, କିନ୍ତୁ ସମସ୍ୟା ଆଜି ବି ସେଇଠି। ଆଶୁର ବାହା ହେବାର ଇଚ୍ଛା। ବଡ଼ ପୁଅର ନୂଆ ବେପାର ପାଇଁ ଟଙ୍କା ଦରକାର। ସାନ ପୁଅ ଆଗକୁ ପଢ଼ିବା ପାଇଁ ଇଚ୍ଛା। ଏପଟରେ ବଢ଼ିଆଳ ଝିଅ ଘରେ ବସିଛି। କିଛି ନ ଭାବି ଝିଅ ବାହାଘର ସାରିଦେଲେ ବୋଉ। କଳିକଜିଆ ଆରମ୍ଭ। ଶେଷରେ ବଡ଼ ପୁଅ ବଡ଼ ବୋଉ ଆତ୍ମହତ୍ୟା କରିଲେ। ଛାଡ଼ିଗଲେ 6 ମାସର ପୁଅ। ମଣିଷ କ'ଣ ଭାବିଥିଲା? ସ୍ୱପ୍ନରେ ଦେଉଳ ଭାଙ୍ଗି ଚୁରମାର। ଏଇଟା ଠିକ୍ କରିଦେଲେ ମୋ ବିଷୟରେ ଭାବିବି, ସେଇଟା ଠିକ୍ କରିଦେଲେ ମୋ ବିଷୟରେ ଭାବିବି। କିନ୍ତୁ ସେଦିନ ସେ ସମୟ ଆସିଲା ନାହିଁ ଆଶୁ ପାଇଁ। ଡିପ୍ରେସନ୍, ଏନଜାଇଟି ଭିତରେ ଏମିତି ଚୁପ୍ ହୋଇଗଲା ଆଶୁ। ହୋସ୍ ଆସିଲା ବେଳକୁ ଜୀବନର 15 ବର୍ଷ ବିତି ଯାଇଥିଲା। ଏହା ଭିତରେ ସାନ ଭାଇ ବିବାହ କରିଥିଲା। ଗାଁରେ ଛୋଟ ଦୋକାନଟିଏ କରି ଆଶୁ ନୂଆ ଜୀବନ ଆରମ୍ଭ କରିଲା। ମା ଭାବିଲେ, ସମସ୍ତେ ତ ବାହା ହୋଇଗଲେ, ଏ କାହିଁକି ରହିବ? ଖୋଜାଖୋଜି କରି ହାତକୁ ଦିହାତ କରିଦେଲେ ଆଶୁର। ବନ୍ଧୁବାନ୍ଧବ, ସାହି ପଡ଼ିଶା ଭାବିଲେ, ଆଶୁ ପାଗଳାକୁ ଏମିତି ସୁନ୍ଦରୀ ଝିଅ କେମିତି ମିଳିଲା? ଷଡ଼ଯନ୍ତ୍ର ଆରମ୍ଭ। ତା ସ୍ତ୍ରୀ ବାପଘରକୁ ଯାଇଛି ବୋଲି କହି ଗଲା ତ ଆଉ ଫେରିଲାନି। ମା ପୁଅ ଚିନ୍ତାରେ ଆରପାରିକୁ ଚାଲିଗଲେ। ମରିବା ଦିନ ସେ ବଡ଼ ଝିଅ ମାମିକୁ ତିନିଥର ଫୋନ୍ କରି ଗୋଟିଏ କଥା କହୁଥିଲେ, ଆଶୁ କଥା ବୁଝ, ତା ସ୍ତ୍ରୀ ଖବର କିଛି ପାଇଲୁ? ଆଶୁ ଏଥର ଧୈର୍ଯ୍ୟ ହାରିଲାନି। ପରିସ୍ଥିତିକୁ ସାମ୍ନା କଲା। ଏକୁଟିଆ ବଞ୍ଚିବା ଶିଖିଲା। ସକାଳୁ ଗାଧୋଇ ଠାକୁର ପୂଜା କରେ। କିଛି ଖାଇ ଦୋକାନ ଯାଏ। ଫେରି ସାନଭାଇ ବଡ଼ଭାଇ ପିଲାଙ୍କ ସହିତ ଖେଳେ। ନଚେତ୍ କେନାଲ ବନ୍ଧରେ, ନଚେତ୍ ଦାଣ୍ଡରେ ଚେୟାର ପକେଇ ବସେ। ରାତିରେ ଖାଏ, ଶୋଇପଡ଼େ। କିନ୍ତୁ ଶୋଇବା ଆଗରୁ ମାମିକୁ ଫୋନ୍ କରେ। ମନକଥା କୁହେ। ମାମି ବୁଝାଏ, ଶୁଭଭାବନା ଶୁଭକାମନା ଦିଏ। ନନା, ଭଗବାନଙ୍କ ଘରେ ଡେରି ଅଛି, ଅନ୍ଧାର ନାହିଁ। ରାତି ଯେତେ ଗାଢ଼ ହେବ, ଜାଣିବୁ ସକାଳ ପାଖେଇ ଆସୁଛି। ଚେଷ୍ଟା ଛାଡ଼େନି, ତୁ ହିଁ ଜିତିବୁ। ଦୁନିଆ ତୋ ଭାଗ୍ୟ ଦେଖି ପୁଣି ଥରେ ଜଳିବ। ଭଗବାନଙ୍କ ଉପରେ ଆଉ ନିଜ ଉପରେ କେବେ ବିଶ୍ୱାସ ଛାଡ଼ିବୁନୁ। କେହି କଥା ନୁହନ୍ତୁ ନହେଲେ ନାହିଁ, ମୁଁ ଅଛି, ଡରିବୁନୁ। ତୁ ପାରିବୁ, ମୋର ତୋ ଉପରେ ବିଶ୍ୱାସ ଅଛି। ଦୁଃଖ ଦେଲେ ଭଗବାନ ସହିତେ ଶକ୍ତି ମଧ୍ୟ ଦିଅନ୍ତି। ଆଶୁ ସାକ୍ଷୀଦ୍ରଷ୍ଟା ବନିଗଲା। ମା ଗଲାର 6 ବର୍ଷ ପରେ ଆଜି ଆଶୁ ପ୍ରାଇଭେଟ କଲେଜରେ ଚାକିରି ପାଇଛି। ପ୍ରେମର ନୂତନ ଆଗମନ ହେବାକୁ ଯାଉଛି। ଆଶୁ ପାଗଳା ଚାକିରି ପାଇଛି, ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ମାମିର ବିଶ୍ୱାସ, ଶୁଭଭାବନା, ଶୁଭକାମନା ବଦଳରେ ଆଜି ଏ ସମ୍ଭବ। ଆଶୁ ପ୍ରତ୍ୟେକ ଦିନ କଲେଜରେ ପହଞ୍ଚି ମାମିକୁ ଆଗେ ଫୋନ୍ କରେ। ଟିକେ ପ୍ରଶଂସା, ପ୍ରେରଣା ଭରା ଦୁଇପଦ କଥା ଶୁଣିତେ। ମାମି ବି ଯେତେ ବ୍ୟସ୍ତ ଥିଲେ ବି ତା ଫୋନ୍ କେବେ ମିସ୍ କରେନି। ଏଇ ଶୁଭ ଭାବନା, ଶୁଭକାମନା କ'ଣ ନ କରିପାରେ?